ଯେ ପ୍ରକୃତରେ ସେ କିଛି ମଦ ପିଇଛନ୍ତି ବା ସେଭଳି ପିଇଛନ୍ତି କି
ହେଲା। ଲାଇସେନ୍ସ ଅଛି? କିଛି ଆଇଡି ଅଛି? ଆଧାର କାର୍ଡ଼ ଅଛି?
ମୋର କ'ଣ ମତେ ପୁଲିସ ବାଲା ଦେଇଥିଲେ 50 ବର୍ଷ ହେଲାଣି, ଦଉନାହାନ୍ତି, ଖାଲି ଲୁଡ଼ି କାଟିକି ଦଉଛନ୍ତି।
ନାହିଁ।
ଆପଣ ନାଁ କ'ଣ?
ତାପରେ ବି ଆପଣ ଦେଖୁଛନ୍ତି ଯେ ସେ ଆଲକୋହଲ ପିଇଛନ୍ତି ଏବଂ
ମତେ ଖାଲି ଲୁଡ଼ି କାଟିକି ସାର୍ ଦିଅନ୍ତି, ମୁଁ ଗାଡ଼ି ଚଲାଏ।
ହେମନ୍ତ ଦାସ ଡିଏସ୍ ନା ଜିଏସ୍?
ଚଲାଉଥିଲେ ଏବଂ ତାଙ୍କୁ ଅଟକ ରଖିଛନ୍ତି ବିଭାଗର ଅଧିକାରୀମାନେ।
ବାପାଙ୍କ ନାଁ? ହେଁ?
ଏବଂ ଯେମିତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ
ହେମନ୍ତ ଦାଦା ବାହାରିବ ସାର୍, ମାରିକି ଦେଖ, ଦାଦା ବାହାରିବ ବାବା। ହାଣ୍ଡିଆ ଲସି ମୋର ଦରକାର ରେଗୁଲାର, ମୋ ଖାଇବା ଟିଫିନ୍।
ମାନେ ଖାଇବା ପୂର୍ବରୁ ନା ଖାଇବା ପରେ ସେଇଟା?
ନ ଖାଇବା ମୁଁ କିଛି ଖାଏନି ଆଜ୍ଞା, କେବଳ ଲସି ପିଇ ମୁଁ ବଞ୍ଚୁଛି ମୋ ଜୀବନ ସାରା। ଏ ସାର୍ ବି ନୁହଁ, ମୁଁ ଲସି ମଗେଇ ବଞ୍ଚିବି, ଏଇଟା ମୋର ଚ୍ୟାଲେଞ୍ଜ।
ସବୁଦିନ ସକାଳେ କ'ଣ ପିଅ? ସବୁଦିନ ସକାଳେ କ'ଣ?
ସବୁଦିନ ମୋର ଏଇଟା ହେଉଛି ମୋର ଟିଫିନ୍, 7:30 ସୁଦ୍ଧା ପିଇବି।
କ'ଣ?
ଲସି, ହାଣ୍ଡିଆ ଲସି ପିଓର। ଏଇଟା ବାବାର ହେଉଛି ମାନେ ମୋର ଡେଲି।
ଏଇଟା ବାବାର କ୍ୱାଲିଟି।
ଏଇଟା।
ବାବାର କ୍ୱାଲିଟି ଏଇଟା।
ଏଇଟା ଲଞ୍ଚ ବି ମୋର ଅଛି ଖରାବେଳେ, ରାତିରେ ବି ଏଇଟା ହେଉଛି କ'ଣ କହିଲ ମୁଁ ଆଉ କହିବି, ଯାହା ଖାଇବି କହିବି। ଏଇଟା ମୋ ଜୀବନ ସାରା ଲାଇଫଟା ଯାକ ମୁଁ ଏଥିରେ
ରାଗିଗଲେ।
ନା, ଆମେ ରାଗୁନୁ।
ସାର୍।